ଆଜି ଆରମ୍ଭ କରିବା କ'ଣ? ପରିମିତି। ଅନୁଶୀଳନୀ 5A, ବୃତ୍ତର ଚାପର ଦୈର୍ଘ୍ୟ। ବୃତ୍ତର ଚାପର ଦୈର୍ଘ୍ୟ ଉପରେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ଗୋଟିଏ ବୃତ୍ତ, ଆର କେନ୍ଦ୍ରବିନ୍ଦୁ ହେଲା 0। ABC ଗୋଟିଏ ବୃତ୍ତ, OA ହେଲା ବ୍ୟାସାର୍ଦ୍ଧ ଆର୍। ଦେଖ, ABC ଗୋଟିଏ ବୃତ୍ତ, ABC ଗୋଟିଏ ବୃତ୍ତ। ତ କେମିତି ଲେଖା ହେବ ସାଙ୍କେତିକରେ? ABC ଏଇଠୁ ଏଇ ଟାଇପର ଲେଖା ହେବ। ଆଚ୍ଛା, ଏଇ ବୃତ୍ତର ଓ ହେଲା କେନ୍ଦ୍ରବିନ୍ଦୁ। ଏହି ବୃତ୍ତର କେନ୍ଦ୍ରବିନ୍ଦୁ ଓ ଅଟେ। OA ଏହାର କ'ଣ ହେଲା? ବ୍ୟାସାର୍ଦ୍ଧ। OA ଏହାର ବ୍ୟାସାର୍ଦ୍ଧ କ'ଣ? ଆର୍। ଆଚ୍ଛା, ଏଇ ବୃତ୍ତର ABC ହେଲା କ'ଣ? ପରିଧି। ଏହି ବୃତ୍ତର ଚାପ, ଏହି ବୃତ୍ତର ଚାପ, ଏଇ ବୃତ୍ତର ଏଇଟାକୁ କ'ଣ କୁହାହବ? ପରିଧି କୁହାହବ ବା ଚାପ କହୁଛେ। ବୃତ୍ତର ଚାପ ବା ପରିଧି କେତେ? ବୃତ୍ତର ପରିଧି ବା ଚାପ 2 ପାଇ ଆର୍। ଆମେ ଜାଣିଛେ, ସୂତ୍ର ଜାଣିଛେ କ'ଣ? ବୃତ୍ତର ଚାପ ପରିଧି 2 ପାଇ ଆର୍। ଆଚ୍ଛା, ଏଇ ବୃତ୍ତର ସମ୍ପୂର୍ଣ୍ଣ ଚାପର ଡିଗ୍ରୀର ପରିମାଣ, ଏଇ କେନ୍ଦ୍ରବିନ୍ଦୁ ଠାରୁ ଏଇ ଚାରିପଟକୁ ଘୁରିଛି, ତେଣୁ ଆର କେନ୍ଦ୍ରର ଚାପର ପରିମାଣ କେତେ ହେବ? 360 ଡିଗ୍ରୀ। ଏହି ବୃତ୍ତର ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣ କେତେ ନା 360 ଡିଗ୍ରୀ ଅଟେ। ବର୍ତ୍ତମାନ ଆମେ ଏଇଟା କ'ଣ ବୃତ୍ତ ଉପରେ ଜାଣିଲେ। ଆମେ ବୃତ୍ତରୁ ଗୋଟିଏ କିଛି ଅଂଶ ଚାପ ନେବା। ଆଚ୍ଛା, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ଏଇଟା ହେଲା କ'ଣ? ଦ୍ୱିତୀୟ ଚିତ୍ର। ଏଠି ଦେଖ, ଆମେ ଏଇ ବୃତ୍ତରୁ AXB, AXB ଖଣ୍ଡେ ଚାପ ନେବା। ଆମେ ଏଇ ବୃତ୍ତରୁ AXB, AXB ଚାପ ନେବା, ଯାହାର ଦୈର୍ଘ୍ୟ ଏଲ୍ ଏକକ ଅଟେ, ଏଲ୍ ଏକକ ଅଟେ। ଆଚ୍ଛା, ଆମେ ଏଥିରୁ ଏଇ ବୃତ୍ତରୁ ବା ତା ପରିଧିରୁ ଖଣ୍ଡେ ଚାପ ନେବା AXB, ଯାହାର ଦୈର୍ଘ୍ୟ ହେଲା ଏଲ୍ ଏକକ। ଆଚ୍ଛା, ଏଇ ଚାପର ଆରମ୍ଭ ବିନ୍ଦୁ ହେଲା ଏ ଓ ବି। ଏହା କ'ଣ ହେଇଛି? କେନ୍ଦ୍ରବିନ୍ଦୁ ଓ ସହିତ ସଂଯୋଗ ହୋଇଛି। ଏହି ଚାପର ଆରମ୍ଭ ବିନ୍ଦୁ, ଏ ଚାପର ଆରମ୍ଭ ବିନ୍ଦୁ ଏ ଓ ବି AOB କୋଣ ଉତ୍ପନ୍ନ ହୁଏ। କଲେ କୋଣ AOB ଉତ୍ପନ୍ନ ହୁଏ। ଆଚ୍ଛା, ଏଇ କୋଣର ପରିମାଣ, କୋଣ AOB ର ମାପ କେତେ ଥିଟା? ଏଇ କୋଣର ପରିମାଣ, ଏହି କୋଣ AOB ର ମାପକୁ ଡିଗ୍ରୀ ନେବା। ଏ କୋଣର ମାପକୁ ରେଡ଼ିଆନ ଡିଗ୍ରୀ ନେବା। ଏଇ ଚିହ୍ନଟାକୁ କ'ଣ କୁହାଯାଏ? ଏଇ ଚିହ୍ନଟାକୁ କ'ଣ କୁହାଯାଏ? ରେଡ଼ିଆନ କୁହାଯାଏ। ଆଚ୍ଛା, ବର୍ତ୍ତମାନ ସମ୍ପୂର୍ଣ୍ଣ ପୁରା ବୃତ୍ତ ବିଷୟରେ ଜାଣିଲେ, ତାପରେ ସେଥିରୁ ଖଣ୍ଡେ ଚାପ ନେଲେ ତା ବିଷୟରେ ଜାଣିଲେ। ଆଚ୍ଛା, ଏଇ ଦୁଇ ବୃତ୍ତ ମଧ୍ୟରେ ସମ୍ପର୍କ କ'ଣ ନା କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ଏ ଦୁଇ ବୃତ୍ତ। ଆଚ୍ଛା, ଏଥିରୁ ଖଣ୍ଡେ ଚାପ ନେଲେ, ମନେକର ଏଇଟା ସମ୍ପୂର୍ଣ୍ଣ ବୃତ୍ତ, ଏଥିରୁ ଖଣ୍ଡେ ଚାପ ନେଲେ, ଏଇ ଚାପ ଆଉ ସମ୍ପୂର୍ଣ୍ଣ ବୃତ୍ତ ମଧ୍ୟରେ ସମ୍ପର୍କ କ'ଣ ନା କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟ, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର, ମାନେ ଚାପ ଦୁଇଟାର ଅନୁପାତ ସେମାନଙ୍କର ଡିଗ୍ରୀ କୋଣର ପରିମାଣର ଅନୁପାତ ସହ ସମାନ। ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହ ସମାନ। ଆଚ୍ଛା, ଏଇ ବୃତ୍ତରେ ଯେଉଁ ଚାପ ନେଲେ, ଏଇ ବୃତ୍ତର ଚାପ ଆଉ ଯେଉଁ ପଛରେ ଯେଉଁ ଚାପ ନେଲେ ତାର ଅନୁପାତ ପୂର୍ବ ବୃତ୍ତର ଡିଗ୍ରୀର ପରିମାଣ ବର୍ତ୍ତମାନ ଉତ୍ପନ୍ନ ହେଉଥିବା କୋଣର ପରିମାଣର ଅନୁପାତ ସହ ସମାନ। ଏଠାରେ ଦୁଇଟି ଚାପର ଦୈର୍ଘ୍ୟ କ'ଣ? ତାହେଲେ ଦୁଇଟା ଚାପର ଦୈର୍ଘ୍ୟ କ'ଣ? ଏଠାରେ ଦୁଇଟି ଚାପର ଦୈର୍ଘ୍ୟ କ'ଣ? ଗୋଟେ ହେଲା AXB, AXB ଏବଂ ଆଉ ଗୋଟିଏ ହେଲା କ'ଣ? ସମ୍ପୂର୍ଣ୍ଣ ବୃତ୍ତର ପରିଧି। ଆଉ ଗୋଟିଏ ହେଲା କ'ଣ? ସମ୍ପୂର୍ଣ୍ଣ ବୃତ୍ତର ପରିଧି। ଆଚ୍ଛା, ଦୁଇଟି କୋଣର ପରିମାଣ କ'ଣ ହେବ? ଏଠାରେ ଦୁଇଟି କୋଣର ପରିମାଣ କ'ଣ ହେବ? ଦୁଇଟି କୋଣର ପରିମାଣ କ'ଣ ହେବ? ଗୋଟେ ହେଲା AOB ଏଇ କୋଣ, ଆଉ ଗୋଟିଏ ହେଲା କ'ଣ? ସମ୍ପୂର୍ଣ୍ଣ ବୃତ୍ତର ଏଇ କୋଣ AOB କୋଣ।
ବୃତ୍ତର ସମ୍ପୂର୍ଣ୍ଣ ଚାପର ଡିଗ୍ରୀ, ସମ୍ପୂର୍ଣ୍ଣ ଚାପର ଡିଗ୍ରୀ। ଆଚ୍ଛା, ତାହେଲେ ଏଠାରେ କ'ଣ ହେବ? ଚାପର ଦୈର୍ଘ୍ୟ କେତେ ବାହାର କରିବା। ଚାପର ଦୈର୍ଘ୍ୟ, ଆଚ୍ଛା, ତାହେଲେ ଏଠାରେ ଚାପର ଦୈର୍ଘ୍ୟ, ଏଠାରେ ଚାପର ଦୈର୍ଘ୍ୟ କେତେ ନା ଏଲ୍ ଏକକ। ଆଚ୍ଛା, ବୃତ୍ତର ପରିଧି ଗୋଟିଏ ହେଲା ଚାପର ଯେଉଁ ଖଣ୍ଡକ ନେଲେ ଏଇଟା ଏଲ୍ ଏକକ, ତାହେଲେ ସେ ଯେଉଁ ବୃତ୍ତରୁ ନେଲେ ସେ ବୃତ୍ତର ସମ୍ପୂର୍ଣ୍ଣ ପରିଧି, ବୃତ୍ତର ପରିଧି କେତେ? 2 ପାଇ ଆର୍ ଏକକ, 2 ପାଇ ଆର୍ ଏକକ। ଆଚ୍ଛା, ଚାପର ଡିଗ୍ରୀର ପରିମାଣ, ଯେଉଁ ଚାପ ନେଇଛେ ସେ ଯେଉଁ କୋଣ ବାହାରିଲା ତାର ଡିଗ୍ରୀର ପରିମାଣ, ଚାପର ଡିଗ୍ରୀ ପରିମାଣ ପରିମାପ କେତେ? Radian degree, radian degree. ଆଚ୍ଛା, ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ପରିମାଣ, ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ପରିମାଣ କେତେ ନା 360 ଡିଗ୍ରୀ, 360 ଡିଗ୍ରୀ। ଆଚ୍ଛା, ଅନୁପାତ ଅନୁସାରେ କ'ଣ ହେବ ନା କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, ଦୁଇଟି ବୃତ୍ତର ଦୁଇଟି ଚାପର ଅନୁପାତ, ତାହେଲେ ଚାପର ଦୈର୍ଘ୍ୟ ବାଇ ପରିଧି ଇକ୍ୱାଲ ଟୁ କାହା ସହିତ ସମାନ ନା ଚାପର ଡିଗ୍ରୀର ପରିମାଣ, ଚାପର ଡିଗ୍ରୀ ପରିମାଣ କାହା ସହିତ ସମାନ ନା ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ। ଆଚ୍ଛା, ଚାପର ଦୈର୍ଘ୍ୟ କେତେ ହେଲା? ଏଲ୍। ଚାପର ଦୈର୍ଘ୍ୟ ହେଲା ଏଲ୍ ବାଇ ପରିଧି ହେଲା କେତେ? 2 ପାଇ ଆର୍ ଇକ୍ୱାଲ ଟୁ ଚାପର ଡିଗ୍ରୀର ପରିମାଣ କେତେ ନା ରେଡ଼ିଆନ ଡିଗ୍ରୀ। ଆଚ୍ଛା, ବାଇ ବୃତ୍ତର ଡିଗ୍ରୀର ମାପ କେତେ? ବୃତ୍ତର ଡିଗ୍ରୀର ପରିମାପ 360 ଡିଗ୍ରୀ, 360 ଡିଗ୍ରୀ। 360 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଆମେ ଚାପର ଦୈର୍ଘ୍ୟ ବାହାର କରିବା। ଏଇଟା ଅନୁପାତ ହେଇଗଲା, ଆମେ ଏଲ୍ଟା ବାହାର କରିବା। ଆଚ୍ଛା, ଏଲ୍ଟା କେମିତି ବାହାରିବ? ଏଠି ଏଲ୍ ରହିଲେ, ଏଲ୍ଟା ଏଠି ରଖିଲେ ଏଇଟାକୁ କ'ଣ କରିବା? 2 ପାଇ ଆର୍ଟା ଏଠି କ'ଣ ହେଇଛି? ଆ ଦେହରେ ଡିଭାଇଡ଼ ହେଇଛି, ଏପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ imply that L equal to କେତେ ହେବ ନା ରେଡ଼ିଆନ ଡିଗ୍ରୀ ବାଇ 360 ଗୁଣନ କେତେ? 2 ପାଇ ଆର୍, 2 ପାଇ ଆର୍। ଆଚ୍ଛା, ଏଠି କ'ଣ ହେଇଛି? ଏଠି 2 ଅଛି, ଏ 2ଟାକୁ 360 ଡିଗ୍ରୀ ଡିଭାଇଡ଼ କଲେ, 2କୁ 360 ଡିଭାଇଡ଼ କଲେ 180 ହେବ। ତାହେଲେ L equal to imply that L Equal to radian degree by 180 into pi r। ତାହେଲେ ସୂତ୍ର କ'ଣ ବାହାରିଲା? ଚାପର ଦୈର୍ଘ୍ୟ କ'ଣ ବାହାରିଲା? ଚାପର ଦୈର୍ଘ୍ୟ ଏଲ୍ ହେଲା କ'ଣ? ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କ'ଣ? ଏଲ୍ ଇକ୍ୱାଲ ଟୁ କେତେ? ରେଡ଼ିଆନ ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ଆର୍। ଏଇଟା ହେଲା କ'ଣ ସୂତ୍ର? ପ୍ରଥମ ସୂତ୍ର, ଫାଷ୍ଟ ସୂତ୍ର ନମ୍ବର, ସୂତ୍ର ନମ୍ବର 1। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଜାଣିଲେ ପାଇଲେ କ'ଣ? L equal to radian degree by 180 into pi r। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏ ଚାପର ଡିଗ୍ରୀ ପରିମାଣ, ଏଇ ଚାପର ଡିଗ୍ରୀର ପରିମାଣ ବାହାର କରିବା। କେମିତି ବାହାର କରିବା? ଚାପର ଡିଗ୍ରୀ ପରିମାଣ କେତେ ନାଇଁ ରେଡ଼ିଆନ ଡିଗ୍ରୀ। ଆମେ ଏଇଟାକୁ କେମିତି ବାହାର କରିବା? ଆଚ୍ଛା, ଆମେ ଜାଣିଲେ କ'ଣ? ଆମେ ଜାଣିଛେ କ'ଣ ନା L equal to radian degree by 180 into pi r। ଆଚ୍ଛା, ଆମେ ଏଇଟାକୁ ବାହାର କରିବା। ଏଇଟାକୁ ବାହାର କରିବାକୁ ହେଲେ କ'ଣ କରିବା? ଏଇଟା ଏପଟେ ରଖିବା। ତାହେଲେ ଏଇଟାକୁ ଆଗ ହଟେଇବା। ଏଇଟା କ'ଣ? ପାଇ ଆର୍ କ'ଣ ହେଇଛି? ଗୁଣା ହେଇଛି। ଏପଟକୁ ଆଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। Imply that L by pi r equal to କେତେ ରହିଲା? Radian degree by 180। ଆଚ୍ଛା, ଆମକୁ କ'ଣ କରିବାକୁ ପଡ଼ିବ? ଥିଟା ରେଡ଼ିଆନ ଡିଗ୍ରୀ ରଖିବାକୁ ପଡ଼ିବ। ତାହେଲେ 180 ଏଠି କ'ଣ କରାହେଇଛି? ଡିଭାଇଡ଼ ହେଇଛି। ଏପଟକୁ ଆଇଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ବା ଗୁଣା ହେଇଯିବ। ତାହେଲେ implies that L by pi r into 180 equal to ଏପଟେ କେତେ ରହିଲା? ରେଡ଼ିଆନ ଡିଗ୍ରୀ। ତାହେଲେ ସୂତ୍ର କ'ଣ ପାଇଲେ? ଚାପର ଡିଗ୍ରୀର ପରିମାପ ଦେଖ ଏଠି। ତାହେଲେ ଇମ୍ପ୍ଲାଇଜ୍ that ଏଇଟା କ'ଣ ହେଇଗଲା? 0 degree radian degree equal to ଏଇଟା ଏପଟକୁ ଆଣିଲେ L by pi r into 180। ତାହେଲେ ଏଟାର କ'ଣ ସୂତ୍ର କ'ଣ ହେଲା ନା ଚାପର ଡିଗ୍ରୀର ପରିମାଣ, ଚାପର ଡିଗ୍ରୀ ପରିମାଣ ଡିଗ୍ରୀ ଇକ୍ୱାଲ ଟୁ କ'ଣ ସୂତ୍ର ନା L by pi r into 180। ଏଇଟା ହେଲା କ'ଣ ସୂତ୍ର 2। ଆକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ହେଲା କ'ଣ ସୂତ୍ର ନମ୍ବର 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ? ଚାପର ଡିଗ୍ରୀର ପରିମାଣ ଜାଣିଲେ। ବ୍ୟାସାର୍ଦ୍ଧ କେମିତି ଜାଣିବା? ବ୍ୟାସାର୍ଦ୍ଧ ହେଲା କେତେ? ଆର୍। ବର୍ତ୍ତମାନ କେମିତି ବ୍ୟାସାର୍ଦ୍ଧ ଜାଣିବା? ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେମିତି ଜାଣିବା? ଆଚ୍ଛା, ମେନ୍ ସୂତ୍ର ଆମେ ଜାଣିଲେ କ'ଣ? ଏଲ୍ ଇକ୍ୱାଲ ଟୁ ଆମେ ଜାଣିଛେ L equal to radian degree by 180 into pi r। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଆର୍ ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଆଚ୍ଛା, ଆର୍ ର ମୂଲ୍ୟ ବାହାର କରିବାକୁ ହେଲେ ପ୍ରଥମେ ପାଇ 180 ଡିଗ୍ରୀକୁ ରେଡ଼ିଆନ ଡିଗ୍ରୀ ବାଇ 180କୁ ହଟାଇବାକୁ ପଡ଼ିବ। ତାହେଲେ ଏଠି କ'ଣ ହେଇଛି? ଏଇଟା ଗୁଣା ହେଇଛି। ଆଚ୍ଛା, ଏଇଟା ମାର୍କ କର, କ'ଣ ହେଇଛି ଏଠି ନା ଏଇଟାକୁ ଏଇଟା ଦେହରେ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେବ? L by radian degree by 180 equal to ଏଠି ରହିଲା କେତେ? ପାଇ ଆର୍, ପାଇ ଆର୍। ବର୍ତ୍ତମାନ ଲକ୍ଷ୍ୟ କର, କ'ଣ ହେବ? ଏଇଟା ଇମ୍ପ୍ଲାଇ that ଏଇଟା କ'ଣ ହେଇଛି? ଏଠି ଡିଭାଇଡ଼ ହେଇଛି। ଏଲ୍ ର କ'ଣ ହେବ? ଓଲଟା ହେଇକି ଗୁଣା ହେଇଯିବ। ଏଲ୍ ଇଣ୍ଟୁ 180 by radian degree equal to pi r। ଆଚ୍ଛା, କ'ଣ ହେଲା? ବା ଏଲ୍ ଇଣ୍ଟୁ 180 ପାଇ ଡିଗ୍ରୀ ଇଣ୍ଟୁ ଆର୍। ବର୍ତ୍ତମାନ ଆମେ କ'ଣ ଆର୍ ରଖିବା। ଆର୍ ଏଠି ରଖିଲେ ପାଇ କ'ଣ ହେଇଛି? ଆ ଦେହରେ ଗୁଣା ହେଇଛି, ତାହେଲେ ଏପଟେ କ'ଣ ହେବ? ଡିଭାଇଡ଼ ହେଇଯିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? L into 180 by radian degree pi equal to r, equal to r। R ହେଲା କ'ଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଆକୁ ଆର୍ କୁ ଏପଟକୁ ଆଣିକି ସଜେଇକି ଲେଖିଦେଲେ କ'ଣ ହେବ ନା r equal to L into 180 by radian degree pi। ଆଚ୍ଛା, ଆର୍ ହେଲା କ'ଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହେଲା? R equal to L into 180 by radian degree pi। ଏଇଟା ହେଲା କ'ଣ? ସୂତ୍ର ନମ୍ବର 3। ଏଇଟା ହେଲା ସୂତ୍ର ନମ୍ବର 3। ଆଚ୍ଛା, ଏଇ ତିନୋଟି ସୂତ୍ରକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ? ବୃତ୍ତ କଳା। ବୃତ୍ତ କଳା କାହାକୁ କୁହାଯାଏ ତା ଉପରେ ଆଲୋଚନା କରିବା। ବର୍ତ୍ତମାନ ବୃତ୍ତ କଳା ବିଷୟରେ ଜାଣିବା। ଆଚ୍ଛା, ଏ ଚିତ୍ରକୁ ଲକ୍ଷ୍ୟ କର। ଏଠି ଆମେ ଏ ବୃତ୍ତରୁ ଚାପ ନେଲେ କେତେ? ଏ ଏକ୍ସ ବି। ଆଚ୍ଛା, କୋଣ ଉତ୍ପନ୍ନ ହେଲା କ'ଣ ନା ଏ ଓ ବି କେନ୍ଦ୍ରବିନ୍ଦୁ ସହିତ ସଂଯୋଗ ହେଲା। ସଂଯୋଗ ହେବାରୁ ଏଠି କ'ଣ ହେଲା? ରେଡ଼ିଆନ ଡିଗ୍ରୀ କୋଣ ଉତ୍ପନ୍ନ ହେଲା। ତାହେଲେ ବୃତ୍ତ କଳା କ'ଣ ହେଲା ନା AOBX ବା OAXB, ଏଇ ଖଣ୍ଡକକୁ, ବୃତ୍ତର ଏଇ ଅଂଶକୁ କ'ଣ କୁହାଯାଉଛି ନା ବୃତ୍ତ କଳା। ଏଇ ଅଂଶଟାକୁ କୁହାଯାଉଛି ବୃତ୍ତ କଳା। ଆଚ୍ଛା, ଏଠାରେ ଏହି ବୃତ୍ତର OAXB କୁ, OAXB କୁ ବୃତ୍ତକଳା କ'ଣ ହେଲା? ବୃତ୍ତକଳା କୁହାଯାଏ। ଆଚ୍ଛା, এই ବୃତ୍ତ ମଧ୍ୟରୁ OAXB ଛୋଟ ବା କ୍ଷୁଦ୍ର ଥିବାରୁ ଏହାକୁ କ୍ଷୁଦ୍ର ବୃତ୍ତକଳା କୁହାଯାଏ। এই ବୃତ୍ତ ମଧ୍ୟରୁ OAXB କ୍ଷୁଦ୍ର ବା ଛୋଟ ଖଣ୍ଡେ, ତେଣୁ ଏହାକୁ କ୍ଷୁଦ୍ର ବୃତ୍ତକଳା କୁହାଯାଏ। OAXB କ୍ଷୁଦ୍ର ବା ଛୋଟ ଥିବାରୁ ଏହାକୁ କ୍ଷୁଦ୍ର ବୃତ୍ତକଳା ବର୍ତ୍ତମାନ ଆଉ ବାକି ରହିଲା କ'ଣ? BCAO କିମ୍ବା OBCA। ଆ ତୁଳନାରେ ଏଇଟା କ'ଣ ବଡ଼ ବା ବୃହତ, ତେଣୁ ଆକୁ କ'ଣ କୁହାହେଉଛି? ବୃହତ ବୃତ କଳା। ଏଇଟା ଖଣ୍ଡକ ହେଲା କ'ଣ? ବୃହତ ବୃତ କଳା। ଆଚ୍ଛା, OBCA ବଡ଼ ଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ବୃହତ ବୃତ କଳା କୁହାଯାଏ। ଆଚ୍ଛା, ବର୍ତ୍ତମାନ ଆମେ ବୃତ୍ତକଳା କ'ଣ ଜାଣିଲେ? କ୍ଷୁଦ୍ର ବୃତ୍ତକଳା, ବୃହତ ବୃତ୍ତକଳା। ଆଚ୍ଛା, ବୃତ୍ତକଳାର ପରିସୀମା ଜାଣିବା। ବୃତ୍ତକଳାର ପରିସୀମା ବର୍ତ୍ତମାନ ଆମେ ଜାଣିବା। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା। ବର୍ତ୍ତମାନ ଆମେ ଜାଣିବା କ'ଣ? ବୃତ୍ତକଳାର ପରିସୀମା। ଆଚ୍ଛା, ବୃତ୍ତକଳାର ପରିସୀମା କ'ଣ? ଆଚ୍ଛା, ଆମେ ଜାଣିଲେ ବୃତ୍ତକଳା କୋଉଟା ନା OAXB, ଏଟା ହେଲା କ'ଣ? ବୃତ୍ତକଳା। OAXB ଏଟା ହେଲା ବୃତ୍ତକଳା। ଆଚ୍ଛା, ଏଇ ବୃତ୍ତକଳାର ପରିସୀମା କେମିତି ବାହାରିବ? ପରିସୀମାଟା କ'ଣ ହେଲା ନା OA AXB ଚାପ ଏଠୁ BO, ଏ ସମ୍ପୂର୍ଣ୍ଣଟା ହେଲା ବୃତ୍ତକଳାର ପରିସୀମା। ତାହେଲେ OAXB ବୃତ୍ତକଳାର ପରିସୀମା କେତେ ହେବ? ବୃତ୍ତକଳାର OAX OAXB କ'ଣ ହେଲା? ବୃତ୍ତକଳା। ବୃତ୍ତ କଳାର ପରିସୀମା କେତେ ହେବ? ବୃତ୍ତକଳାର ପରିସୀମା ନା OA OA plus OB plus AXB ଚାପ, AXB ଚାପ। ଆଚ୍ଛା, ଆମେ କ'ଣ ହେଲା? OA ନେଇଛେ କ'ଣ? ଆର୍ ବ୍ୟାସାର୍ଦ୍ଧ। OA ହେଲା କ'ଣ? OA କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ O equal to ବ୍ୟାସାର୍ଦ୍ଧ R। OB ବି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କ'ଣ? ଆର୍। ଆଚ୍ଛା, ଏ ଜାଗାରେ ଆମେ ମୂଲ୍ୟ ପକେଇଲେ କ'ଣ ହେବ? ଆଚ୍ଛା, AXB କ'ଣ ଏଇଟା? L। OAXB ଚାପ ହେଲା କ'ଣ? ଚାପ ଇକ୍ୱାଲ୍ ଟୁ କ'ଣ? ଏଲ୍ ଏକକ। ତାହେଲେ ପରିସୀମା କ'ଣ ହେବ? OAXB ବୃତ୍ତକଳାର ପରିସୀମା କେତେ ହେବ? ତାହେଲେ ଓ ଏ ଜାଗାରେ ପକେଇଲେ ଆର୍, ଓ ଜାଗାରେ ପକେଇଲେ କ'ଣ? ଆର୍। ଆଚ୍ଛା, ଓ ବି ଜାଗାରେ ପକେଇଲେ plus R plus AXB ଚାପର ଦୈର୍ଘ୍ୟ ହେଲା କ'ଣ? ଏଲ୍ ଏକକ। ତାହେଲେ କ'ଣ ହେବ? 2R plus L, 2R plus L ଏକକ।
ଏଇ ଚାରୋଟି ସୂତ୍ର ମନେ ରଖିଲେ କୋଶ୍ଚିନ୍ ନମ୍ବର 2 ଏବଂ 3 କରିବା ପାଇଁ ସହଜ ହେବ। ଏହାକୁ ଭଲ ଭାବରେ ଏହି ସୂତ୍ର ଚାରୋଟିକୁ ମନେ ରଖ।